ବାଲେଶ୍ୱର ଜିଲ୍ଲା ନୀଳଗିରି ବସଷ୍ଟାଣ୍ଡ ନିକଟରେ ଥିବା ଶ୍ରୀ ଶ୍ରୀ ରାଧାଶ୍ୟାମ ସୁନ୍ଦରଜୀଉ ଗୌଡ଼ୀୟ ମଠରେ କୋଭିଡ କଟକଣା ମଧ୍ୟରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି ରାଧାକୃଷ୍ଣଙ୍କ ଏହି ଅଞ୍ଚଳ ପାଇଁ ଝୁଲଣ ଯାତ୍ରା। 5 ଦିନ ବ୍ୟାପୀ ପ୍ରତିଦିନ ସନ୍ଧ୍ୟାରେ ସୁସଜ୍ଜିତ ଝୁଲଣାରେ ମହିଳା ଭକ୍ତମାନେ ରାଧାକୃଷ୍ଣଙ୍କୁ ଝୁଲାଉଥିବା ବେଳେ ପୁରୁଷ ଭକ୍ତମାନେ ଭଜନ କୀର୍ତ୍ତନରେ ମଜଗୁଲ ଥିଲେ। କୋଭିଡ ନିୟମ ପାଳନ କରି ଭକ୍ତମାନେ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ମନରେ ଦୁଃଖ ଥିବାବେଳେ ଝୁଲଣ ବେଳକୁ ମହାମାରୀ ପୃଥିବୀରୁ ଦୂରେଇ ହେଉ ଆସନ୍ତା କି? ଝୁଲଣରେ ଭକ୍ତ ସବୁ ଝୁଲିବା ପାଇଁ ସୁଯୋଗ ନିଅନ୍ତୁ। ପ୍ରତି ଝୁଲଣ ପୂର୍ଣ୍ଣିମାରେ ହଜାର ହଜାର ଭକ୍ତ ସମାଗମ ହେଉଥିବା ବେଳେ କାଁ ଭାଁ ଭକ୍ତ ଆସିଥିଲେ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।